ଜୟ ଜଗନ୍ନାଥ। ମୋ ନାଁ ବିଦ୍ୟାଧର ପ୍ରଧାନ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗାଁରୁ ଆସିଛି। ମୋର ଅନୁଭୂତିଟି ଅଛି ଯେ ମୁଁ ଦୋକାନରେ କାମ କରୁଛି। ଦିନେ ରାତିରେ ବହୁତ ଜୋର ପେଟ କ'ଣ ହେଲା। ପେଟ କ'ଣ ହେଲା, ମୁଁ ନିଜେ ଜାଣିପାରିଲିନି ଯେ କ'ଣ ହେଉଛି ମୋର। ତାପରେ ଜଣେ ଭାଇ ଥିଲେ, ବଡ଼ ଭାଇ ଥିଲେ, ତାଙ୍କ ପାଖକୁ ଗଲି। ସେ ଭାଇ କହିଲେ ଯେ ପେଟ କ'ଣ ତ ଚାଲିଯିବ, ଅଲ୍ଟ୍ରାସାଉଣ୍ଡ କରିବ। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଆପେଣ୍ଡିସାଇଟିସ୍ ବାହାରିଲା। ମୁଁ ସେଇଠି ନା ଜଗନ୍ନାଥଙ୍କ ପ୍ରଭୁ ଡାକିଲି ଯେ ପ୍ରଭୁ, ତୁମେ ଯଦି ସତରେ ଥିବ, ମୁଁ ଛୋଟିଆ ଭକ୍ତଟେ ତୁମର ଡାକୁଛି ଯେ ମୋର ଆପେଣ୍ଡିସାଇଟିସ୍ ଭଲ କରିଦେବ ପ୍ରଭୁ। ସେଇଦିନ ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ଅପରେସନ୍ ବି ହେଲା। 24 ଘଣ୍ଟା ଭିତରେ ଅପରେସନ୍ ହେଇଗଲା। ଏତେ ମାନେ ଭଲରେ ହେଲା। ପ୍ରଭୁଙ୍କ ପାଖରେ ମୁଁ ପୁରା ଋଣୀ ଯେ ପ୍ରଭୁ ମୋ ଦେହ ପୁରା ଭଲ କରିଦେଲେ। ଏଇ ଅନୁଭୂତିଟି ମୋର ରହିଛି ପ୍ରଭୁଙ୍କ ପାଖରେ।
ଏ ବିଶ୍ୱାସ ଥିଲା ପ୍ରଭୁ କିନ୍ତୁ ଭଲ କରିବେ?
ହଁ, ପ୍ରଭୁଙ୍କ ଉପରେ ପ୍ରଚୁର ଭାବରେ ବିଶ୍ୱାସ ଅଛି।
ଏ ପ୍ରଚୁର ବିଶ୍ୱାସଟା କାହିଁକି ଏମିତି ହଠାତ୍ ଆସିଲା ନା ଆଗରୁ ଆସିଛି?
ନା, ଆଗରୁ ବିଶ୍ୱାସ ପ୍ରବଳ ଅଛି ଠାକୁରଙ୍କ ପାଖରେ। ପ୍ରଭୁ ଯେତେବେଳେ ଡାକିଲେ।
ବିଶ୍ୱାସ ପ୍ରବଳ ରହିଥିଲା, ଭକ୍ତି ବି ନିଶ୍ଚିତ ଭାବେ ରହିଥିଲା, କିନ୍ତୁ ବିପଦ ଆସିନଥିଲା।
ନା, ଆଗରୁ କେବେ ଏମିତି ଆସିନଥିଲା। କେବେ ବି ମୁଁ ଭାବିନଥିଲି ମୋ ଜୀବନରେ ବି ଏମିତି ହେବ ବୋଲି। କିନ୍ତୁ ଆସିଲା ବିପଦ, କିନ୍ତୁ ଟଳିଗଲା ପୁରା ଅଳ୍ପରେ। ମୁଁ ଜଗନ୍ନାଥଙ୍କ ପାଖରେ ପୁରା ଚିର ଋଣୀ ଯେ।
ପ୍ରକୃତରେ ବିପଦ କେତେବେଳେ ଆସିବ, କେତେ ବଡ଼ ଆସିବ, କେହି କହିପାରିବେ?
ଆଜ୍ଞା ନାହିଁ, କେହି କହିପାରିବେନି। ସେଇଟା ସେଇ ଭଗବାନଙ୍କୁ ଜଣା, ତାଙ୍କ ଛଡ଼ା ଆଉ କେହି କହିପାରିବେ ନାହିଁ।
ଭଗବାନଙ୍କ ପାଖରେ ଥିଲେ ସିନା ଭଗବାନ କହିଦେବେ।
ହଁ, ଭଗବାନ ଅଛନ୍ତି, ଅଛନ୍ତି ନା ପାଖରେ।
ଭଗବାନ ଅଛନ୍ତି। ଆମକୁ ଦୁଃଖ ଆସିଲା, ଆମକୁ ବିପଦ ଆସିଲା, ବଡ଼ ବିପଦ ଆସିଲା, ଯେମିତି ଆପଣ ମୋ ପାଖରେ ଥିଲେ ମୁଁ କହିଦେବି ଆପଣଙ୍କର ଏଇଆ। ସିନା ଆମେ ପ୍ରଭୁଙ୍କ ପାଖରେ ରହିଲେ ପ୍ରଭୁ କହିଦେବେ। ଆମେ ପ୍ରଭୁଙ୍କଠୁ ଦୂରେଇ ଦେଲେ ପ୍ରଭୁ କେମିତି କହିବେ?
ନା, ପ୍ରଭୁଙ୍କୁ ଦୂରେଇବା କାହିଁକି? ପ୍ରଭୁ ଆମର ସବୁକିଛି। ପ୍ରଭୁଙ୍କୁ ସବୁବେଳେ ପାଖରେ ରଖିବା, ପ୍ରଭୁଙ୍କୁ ସବୁବେଳେ ଧ୍ୟାନ କରିବା, ସକାଳ ସଞ୍ଜରେ ତାଙ୍କ ନାମ ଜପିବା। କିଛି ନ ହଉ, ସକାଳ ସଞ୍ଜ ନିହାତି ଜପିବା ଦରକାର।
ଆପଣ କରନ୍ତି?
ଆଜ୍ଞା, ସକାଳୁ ମୁଁ ପୂଜା କରେ ଆମ ଘରେ, ଆଉ ଚନ୍ଦନ ବି ଲଗାଏ, ଠାକୁରଙ୍କ ନାଁରେ ସିନ୍ଦୁର ଲଗାଏ। ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ।
ମଥାରେ ତ ଦେଖାଯାଉଛି ଟିକେ ଚନ୍ଦନ, ମହାବୀରଙ୍କର ସିନ୍ଦୁର। କାହାକୁ ବେଶୀ ଭଲ ପାଆନ୍ତି?
ବେଶୀ ଭଲ ପାଏ ବାପା ବୋଉଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ, ଆଉ ବେଶୀ ଭଲ ପାଏ ରାଧାକୃଷ୍ଣଙ୍କୁ ଭଲ ପାଏ।
ଆଗ କିଏ?
ଆଗ ବାପା ମା, ତାପରେ ଜଗନ୍ନାଥ।
ପ୍ରଥମେ ବାପା ମା।
ଆଜ୍ଞା।
ଆଗ ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି, ହନୁମାନଙ୍କୁ ଦର୍ଶନ କରି ବାପା ମାଙ୍କୁ ଦର୍ଶନ କରିବା ନା ନାଇଁ ଆଗ ବାପା ମା?
ସକାଳ ସଞ୍ଜରେ ଆମ ପାଖରେ ଅଛନ୍ତି ବଡ଼ ଠାକୁର ବାପା ମା, ତାପରେ ଠାକୁରଙ୍କୁ ସେବା କରିବା।
ପ୍ରକୃତରେ ବାପା ମା ଠାକୁର ଯଦି ଆମ ପାଖରେ ଥିବେ, ଆଉ କୌଣସି ଠାକୁର ଆମକୁ ଦୂରେଇବେନି।
ନା, ଆଉ କୌଣସି ଠାକୁର ଦୂରେଇବେ ହିଁ ନାହିଁ। କାହିଁକିନା ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଯେହେତୁ ରହିଛି ତୁମ ମଣ୍ଡା ମାନେ ମଥା ଉପରେ, ଆଉ ମାନେ କେହି ତୁମର କିଛି କ୍ଷତି ବି କରିପାରିବେନି। ସେ ଯିଏ ବି କ୍ଷତି କରିବ, ତାଙ୍କୁ ଆଗ ଫେସ୍ କରିବ, ତାପରେ ତୁମ ପାଖକୁ ଆସିବ।
ବାପା ମାଙ୍କର ଆଶୀର୍ବାଦ ପିଲା ପ୍ରତି ରହେ ନା ପିଲା ମାଗେ?
ନା, ବାପା ମା କେବେ ପିଲା ମାଗିବାକୁ ପଡ଼ିବ ନାହିଁ। ବାପା ମା ସବୁବେଳେ ତାଙ୍କ ଆଶୀର୍ବାଦ ପିଲାଙ୍କ ପ୍ରତି ରଖିଥାନ୍ତି। କିନ୍ତୁ ପିଲାମାନେ ଯେ ଜାଣିପାରନ୍ତି ନାହିଁ ଯେ କିଛି ପିଲାମାନେ ଅଛନ୍ତି ଯେ ବାପା ମାଆଙ୍କୁ ଦୂରେଇ ଦିଅନ୍ତି, ବାପା ମାଆଙ୍କ କଥା ଶୁଣନ୍ତି ନାହିଁ। ସେଇଟା ତାଙ୍କର କିଛି ଭୁଲ ହୋଇଥାଇପାରେ।
କିଛି ଭୁଲ ନୁହେଁ, ସମ୍ପୂର୍ଣ୍ଣ ଭୁଲ। କିଛି ଭୁଲ କେମିତି ଆପଣ ସ୍ୱୀକୃତି ଦେଉଛନ୍ତି, ଏ କଣ୍ଠରେ କହୁଛନ୍ତି? ସେଇଟା ଯେଉଁମାନେ ବାପା ମାଆଙ୍କୁ ହିତଦାର କରୁଛନ୍ତି, ବାପା ମାଆଙ୍କ କଥା ବାପା ମାଆଙ୍କୁ ପଚାରନ୍ତି ନାହିଁ, ସେ ସମ୍ପୂର୍ଣ୍ଣ ଭୁଲ କହିଲେ ଅତ୍ୟୁକ୍ତି ହେବ।
ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତି ଶ୍ରଦ୍ଧା ବି ରହିଛି।
ଆଜ୍ଞା, ବହୁତ ଶ୍ରଦ୍ଧା, ବହୁତ ଶ୍ରଦ୍ଧା। ଏ ବର୍ଷକରେ ପାଖାପାଖି 7 ଥର ଖଣ୍ଡେ ଆସିଲେଣି ପୁରୀ। ଆଜି ପୁଣି ଇଚ୍ଛା ହେଲା କାଲି ରାତିରେ ଯେ ଆସିବି, ଆଜି ଏକୁଟିଆ ମୁଁ ପଳେଇ ଆସିଛି, କେହି ଆସିନାହାନ୍ତି।
ବର୍ଷରେ 7 ଥର, ବର୍ଷରେ 70 ଥର ଆସନ୍ତୁ।
ଏକୁଟିଆ ଆସି, କେହି ବି ସାଙ୍ଗରେ ଆସିନାହାନ୍ତି। କାଲି ରାତିରେ ଇଚ୍ଛା ହେଲା ହଠାତ୍ ଗୋଟେ ଆସିବି ବୋଲି, ପଳେଇ ଆସିଲି। ସିଧା ଟ୍ରେନ୍ରେ ଆସିଲି, ପୁରା ଆରାମରେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ପରିକ୍ରମା କଲି, ପୁରା ବଢ଼ିଆ ସେ ଦର୍ଶନ ହେଲା। ଅବଢ଼ା ମଧ୍ୟ ଖାଇଲି, ଭୋଗ ବି ଆଣିଛି ଘର ପାଇଁ, ବାନା ବି ଆଣିଛି। ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ଭୟ ଲାଗେନି?
ନା, କେବେ ବି ଭୟ ଲାଗେନି। ଭୟ କାହିଁ ଲାଗିବ? ତାଙ୍କ ପାଖକୁ ଆସିବା, ସିଏ ଆମର ସାଙ୍ଗ, ସିଏ ଆମର ଭାଇ, ସିଏ ଆମର ସବୁକିଛି। ଆଉ ଘରେ ରହିଲେ ବାପା ମା, ଏଠି ରହିଲେ ଭାଇ ବନ୍ଧୁ ସବୁକିଛି ସିଏ ଆମର। କାହିଁ ଡର ଲାଗିବ? ଖୁସି ଲାଗେ, ଆନନ୍ଦ ଲାଗେ ତାଙ୍କ ପାଖକୁ ଆସିବା।
ସେଇ ବାପା ମାଆଙ୍କୁ ଭକ୍ତି କରୁଛନ୍ତି ବୋଲି ଆଜି ମହାପ୍ରଭୁ ଡାକିକି ଆଣିକି ପରିକ୍ରମା କରେଇ, ଦର୍ଶନ କରେଇ, ମହାପ୍ରସାଦ ଖୁଆଇ, ହାତରେ ପୁଣି ମହାପ୍ରସାଦ ଦେଇଛନ୍ତି ବାପା ମାଆଙ୍କ ପାଇଁ।
ଆଜ୍ଞା। ମା ବି କହିଥିଲେ, କହିଲେ ଆସିଲା ବେଳକୁ ଆଜି ଗୁରୁବାର, ଆଉ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବୁ, ଆଇଲା ବେଳକୁ ମହାପ୍ରସାଦ ସାଙ୍ଗେ ଟିକେ ନେଇକି ଆସିବୁ, ଆଉ ସାଙ୍ଗରେ ମାନେ ଟିକେ ଖାଇବା, ଆଜି ଗୁରୁବାର। ମୁଁ କହିଲି ହଉ, ଆସିଲା ବେଳକୁ ନେଇକି ଆସିଥିବି। ଆଉ ତାପରେ ଆସିଲା ବେଳକୁ ଦେଖିଲି ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି, ଦର୍ଶନ କରିପାରିବି ନା ନାହିଁ, ମାନେ ଏତେ ଇଏ ଲାଗିଲା ଯେ ଏତେ ବଡ଼ ଲମ୍ବା ଲାଇନ୍ କେମିତି ଦର୍ଶନ କରିବି। କିନ୍ତୁ ଏପଟେ ଆସିଲି ଏତେ ଇଜିରେ, ପୁରା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ମାନେ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି।
ଗଳା ବାଟ ଆସିଲେ ନା ଲାଇନରେ ଆସିଲେ?
ନା, ଲାଇନ୍ରେ ହିଁ ଆସିଛି, ଲାଇନ୍ରେ ଆସିଛି, କିନ୍ତୁ ଶୀଘ୍ର ଦର୍ଶନ ମିଳିଗଲା। ମାନେ ପରିକ୍ରମା କରିକି ଆସି ଆସି ଏପଟେ ଛୋଟ ଲାଇନ୍ ଥିଲା, ସେଇପଟେ ପଳେଇ ଆସିଲି।
ହଉ, ପ୍ରକୃତରେ ଯିଏ ଦର୍ଶନ ଚାହିଁଥିବ, ଯାହାର ଦର୍ଶନ ଯୋଗ ଥିବ, ସେ ଯେଉଁ ବାଟରେ ହେଲେ ଆସିବ। ଯେତେ ପ୍ରହରୀ ଯେତେ ଜଗିଲେ ମଧ୍ୟ ମହାପ୍ରଭୁ ତାକୁ ନେଇ ଆସିବେ ନା ନାଇଁ?
ଆଜ୍ଞା।
ଧନ୍ୟବାଦ ଦେବି ଅନୁଭୂତି ପାଇଁ।
କହିବି ଯେ ଏଇ ଗୋଟେ ଜିନିଷ ଯେ ଆମ ଭାଇମାନଙ୍କୁ ଯେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ନିହାତି ପିନ୍ଧନ୍ତୁ ଆଉ ଭାଇ ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ।
ଯେତେବେଳେ ଆପଣ ଏକଥା ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ଭଲ ବାର୍ତ୍ତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।